ପୋଲିଓ ନ ପାଇ ଫେରିଗଲେ କୋମଳମତି ଶିଶୁ। ଆଜି ଦେଶବ୍ୟାପୀ ପୋଲିଓ ଟିକାକରଣ କରାଯାଉଥିବା ବେଳେ ପୁରୀ ଜିଲ୍ଲା ପିପିଲିରେ ବିଭିନ୍ନ ଅଞ୍ଚଳରେ ଟିକା ମିଳୁନଥିବା ଅଭିଯୋଗ ହୋଇଛି। ଚନ୍ଦ୍ରାଦେଇପୁର, ରୂପଦେଇପୁର, ମୌଜବେଗ ଅଙ୍ଗନବାଡ଼ି କେନ୍ଦ୍ରରୁ 30ରୁ ଅଧିକ ପିଲା ଟିକା ନ ପାଇ ଫେରିଯାଇଛନ୍ତି, ଯାହାକୁ ନେଇ ଅଭିଭାବକଙ୍କ ଭିତରେ ଅସନ୍ତୋଷ ଦେଖାଦେଉଛି। ସକାଳ 7ରୁ 9ଟା ପର୍ଯ୍ୟନ୍ତ ଅପେକ୍ଷା କରି ନିରାଶ ହୋଇ ଅଭିଭାବକମାନେ ଫେରିଯାଇଛନ୍ତି। ଏପଟେ ସ୍ୱାସ୍ଥ୍ୟ ବିଭାଗ କହୁଛି କି ସକାଳ 8ଟାରୁ ପୋଲିଓ ଦେବା କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି।
ଛୋଟ ଛୁଆଙ୍କ ଜୀବନ ସହିତ ଖେଳୁଛନ୍ତି। 7:30ରୁ ଆମେ ଆସିକି ବସିଛୁ। 7ଟାରୁ ଦିଦି କହିଥିଲେ ଆସିବା ପାଇଁ। ଆମେ କ'ଣ କରିବୁ? ଏଠି ଭ୍ୟାକ୍ସିନ୍ ଆମର ନାହିଁ, ଏତେ ଯାଇ ପହଞ୍ଚି ପାରୁନି।
ମୋ ନାତିନିକି ନେଇକି ଆସିଥିଲି ଆଜି, କ'ଣ ଟୀକା ଦିଆହେବ ବୋଲି। ଏପର୍ଯ୍ୟନ୍ତ ହେଲାଣି ଭ୍ୟାକ୍ସିନ୍ ଆସି ପହଞ୍ଚିନି। ଆମକୁ 7, 7:30ରେ ଆସି କହିଥିଲେ ଆସି ପହଞ୍ଚିବା ପାଇଁ। ଆମେ 7:30ରୁ ବର୍ତ୍ତମାନ ପାଇଁ 9ଟା ବାଜିଲାଣି। ଆମେ ଖରାରେ ଛୁଆଙ୍କୁ ନେଇକରି କ'ଣ କରିବୁ? ହଁ, ଛୁଆକୁ ଏପର୍ଯ୍ୟନ୍ତ ହେଲାଣି। ଏମିତି ପ୍ରଶାସନ, ଏମିତି କାର୍ଯ୍ୟକ୍ରମ।
ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ପୋଲିଓ ନ ପାଇ କୋମଳମତି ଶିଶୁମାନେ ଫେରିଛନ୍ତି, କାରଣ ଗୋଟେ ପଟେ ଦେଶବ୍ୟାପୀ ପୋଲିଓ ଟିକାକରଣ କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଅନ୍ୟପଟେ ପିଲାଙ୍କୁ ପୋଲିଓ ମିଳିପାରୁନାହିଁ, କାରଣ ଭ୍ୟାକ୍ସିନ୍ ଆସି ପହଞ୍ଚି ପାରୁନାହିଁ ଠିକ୍ ସମୟରେ। ଏଥିନେଇ ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି ଅଭିଭାବକ। କ'ଣ କହୁଛନ୍ତି ଅଙ୍ଗନବାଡ଼ିରେ ଯେଉଁମାନେ କର୍ମୀ ରହିଛନ୍ତି?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ଆମେ କହିପାରିବା କି ଯେଉଁ ଘଟଣାଟି ଗୋଟେ ସମ୍ବେଦନଶୀଳ ଘଟଣାକୁ ଆମେ କହିପାରିବା, କାରଣ ଯେଉଁଭଳି ପ୍ରଚଣ୍ଡ ଖରା ଏବଂ ଗୁରୁମୂଳି ତାକୁ ଆଖି ଆଗରେ ରଖି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ସକାଳ 8ଟାରୁ ପୋଲିଓ ବିତରଣ କରିବାର ଯାହା ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ପିପିଲି ଚନ୍ଦ୍ରାଦେଇପୁର, ରୂପଦେଇପୁର ଅଞ୍ଚଳର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରୁ ଯେଉଁ ସଙ୍ଗୀନ ଦୃଶ୍ୟଟି ଆସୁଛି ତାହା ଦେଖିଲେ କୋଉଠି ନା କୋଉଠି ଲୋକମାନଙ୍କ ମନରେ ସ୍ୱାସ୍ଥ୍ୟ ବିଭାଗକୁ ଅଙ୍କି ମାରୁଛି ଅନେକ ପ୍ରଶ୍ନ। କାରଣ କୋଉଠି ରହିଛି ତ୍ରୁଟି, କାହିଁକି ଆସିପାରୁନାହିଁ, ଗାଡ଼ିର ତ୍ରୁଟି ରହିଛି କି ଆଣିବାର ତ୍ରୁଟି ରହିଛି, ଆକୁ ଆଖି ଆଗରେ ରଖି ଅନେକ ପିଲା ଅଭିଭାବକ ମାନେ କୋମଳମତୀ ପିଲାଙ୍କୁ ନେଇ ପଳେଇଛନ୍ତି। ଯାହା କିଛି ସମୟ ପୂର୍ବରୁ ଏନେ ଯାହା ଆମ ପାଖକୁ କିଛି ସମୟ ପୂର୍ବରୁ ଖବର ଆସିଲା କି ପାଖାପାଖି 10ଟା ସମୟ ଭିତରେ ପୋଲିଓର ଏ ଯୋଉ ବ୍ୟାଗ୍ ଆଣି ଆସିଛି ପହଞ୍ଚୁଛନ୍ତି, ଡବା ନେଇକି ଆସିଛନ୍ତି, କିନ୍ତୁ ତାରି ଭିତରେ ଅନେକ ପିଲାମାନେ ମୁହଁ ଫେରେଇ ପଳେଇଛନ୍ତି, ଅଭିଭାବକ ମାନେ ନେଇଛନ୍ତି। ଯେହେତୁ ସକାଳ 7ଟାରୁ ଆସି ସେମାନେ ଏଠି ଅପେକ୍ଷା କରି ରହିଥିଲେ ଏବଂ ପୋଲିଓ ନେବା ପାଇଁ ବୁନ୍ଦିଏ ପୋଲିଓ ତାଙ୍କର ଗୋଟେ ଆଶା ଏବଂ ଆକାଂକ୍ଷାର ବିଶ୍ୱାସ ରହିଥାଏ। ଅଭିଭାବକମାନଙ୍କ ମନ ଭିତରେ ଅନେକ ମଧ୍ୟ ଉତ୍ସାହ ରହିଥାଏ, ପିଲାମାନଙ୍କୁ ପୋଲିଓ ଦେବେ, ସରକାରଙ୍କ ତରଫରୁ ବିତରଣ କରାଯାଉଥିବା ଏ ପୋଲିଓକୁ ନେଇ ଅନେକ ଆଶା ଆକାଂକ୍ଷା ରଖିଥାନ୍ତି। କିନ୍ତୁ ଆକୁ ନେଇ ପିପିଲି ଅଞ୍ଚଳରେ ଏ ଯେଉଁ ଦୃଶ୍ୟ, ଏ ଯେଉଁ ଘଟଣା ଘଟିଛି, ଆକୁ ନେଇ ଅଭିଭାବକ ମଧ୍ୟ ଚିନ୍ତା ପ୍ରକଟ କରିବା ସହିତ ସବୁ ପ୍ରଶାସନକୁ ମଧ୍ୟ ପ୍ରଶ୍ନ କରୁଛନ୍ତି କାହିଁକି ତ୍ରୁଟି ରହିଛି।
ନିହାତି ଭାବରେ ତ୍ରୁଟି କୋଉଠି ରହୁଛି, କାହିଁକି ଉପଯୁକ୍ତ ସମୟରେ ଠିକ ସମୟରେ ଆସି ପୋଲିଓ ଟିକା ପହଞ୍ଚି ପାରିଲା ନାହିଁ, କାହିଁକି ଅଙ୍ଗନବାଡ଼ିକୁ ଯାଇ ଅଭିଭାବକମାନେ ଫେରିଛନ୍ତି ତାଙ୍କ ଛୋଟ ଛୋଟ କୋମଳମତି ଶିଶୁକୁ ନେଇ, ଏହାକୁ ନେଇ ଅସନ୍ତୋଷ ବଢୁଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସୂଚନା ପାଇଁ।